କି ମୁଖ୍ୟ ଅଭିଯୁକ୍ତ ଥାର ଗାଡ଼ିର ଯିଏ ଡ୍ରାଇଭର ଏବଂ ମାଲିକ ସୋମନାଥ ବେହେରା, ସିଏ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି। ଏବଂ ତାଙ୍କୁ ଯିଏ ଆଶ୍ରୟ ଦେଇଥିଲେ ସିଏ ହେଉଛନ୍ତି ସନ୍ଦୀପ ନସ୍କର, ତାଙ୍କ ଘର ଖୁଣ୍ଟୁଣି କଟକରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ପୁଲିସର ବିଭିନ୍ନ ପ୍ରକାର ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ଯାହା ଆମେ ତଦନ୍ତର କୌଶଳ, ଟେକ୍ନିକାଲ ଇନଭେଷ୍ଟିଗେସନ୍ ହେଉ ଏବଂ ସୋର୍ସ ଇନଭେଷ୍ଟିଗେସନ୍ ହେଉ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସବୁ ଲଗାଯିବା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ସିପି ସାର୍ଙ୍କର ନିର୍ଦ୍ଦେଶରେ ଏଥିରେ ମଧ୍ୟ ତଦନ୍ତ କରୁଥିଲେ, ମେନଲି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ଏବଂ ଗତକାଲି ଆମେ ସଫଳ ହୋଇଛୁ ଏଥିରେ। ସୋମନାଥ ବେହେରା ଯିଏ ଥାର ଗାଡ଼ିର ମାଲିକ ଏବଂ ଡ୍ରାଇଭର ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବା ପାଇଁ।
ସାର୍, ଯେମିତିକି ଆଇନ
ମଦ୍ୟପାନ କରି ରିଲ୍ସ କରିବା ଚକ୍କରରେ ଗାଡ଼ିର କାର୍ ରେସିଂ କରିବା ପାଇଁ ଗାଡ଼ିକୁ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରନ୍ତି, ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାନ୍ତି, ସେମାନଙ୍କୁ କଲପେବୁଲ ହୋମିସାଇଡ୍ ଦଫାରେ ଗିରଫ କରାଯିବ। ଅପରାଧୀ ଅଛନ୍ତି, ଅପରାଧୀମାନଙ୍କୁ ମଧ୍ୟ କେହି ଆଶ୍ରୟ ଦିଅନ୍ତୁ ନାହିଁ। ତାହେଲେ ମଧ୍ୟ ଯିଏ ଅପରାଧ କରିକି ଯାଉଛନ୍ତି, ଆପଣ ଯଦି ଆଶ୍ରୟ ଦେଉଛନ୍ତି, ଆଇନ ହିସାବରେ ଆପଣମାନେ ମଧ୍ୟ ସମାନ ଦଣ୍ଡନୀୟ ହେବେ।
ସାର୍।
ଆପଣମାନେ ଜାଣିଥିବେ, ଗତ 9/8/2025ରେ ପାତ୍ରପଡ଼ା V2 ସାମ୍ନାରେ ଗୋଟିଏ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟରେ ଗୋଟିଏ ଥାର ଆଉ ସ୍କର୍ପିଓ ଗାଡ଼ି ଇନଭଲ୍ଭ ଥିଲା। ସେ କନେକ୍ସନରେ ଆମର ଖଣ୍ଡଗିରି ଥାନାରେ କେସ୍ ନମ୍ବର 552/2025 ରେଜିଷ୍ଟ୍ରି କରାଯାଇଥିଲା ଏବଂ ତଦନ୍ତ ସମୟରେ ଆମେ ଉଭୟ ଗାଡ଼ି ଦ୍ୱୟକୁ ଜବତ କରିଛୁ। ଜବତ କଲା ପରେ ଚାରି ଜଣଙ୍କୁ ଏ କେସ୍ରେ ଆରେଷ୍ଟ କରିକି ଆଗରୁ ଫରୱାର୍ଡ଼ କରାଯାଇଥିଲା ଏବଂ ଆଜି ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି, ଯେଉଁଥିରେ କି ମୁଖ୍ୟ ଅଭିଯୁକ୍ତ ଥାର ଗାଡ଼ିର ଯିଏ ଡ୍ରାଇଭର ଏବଂ ମାଲିକ ସୋମନାଥ ବେହେରା, ସିଏ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି। ଏବଂ ତାଙ୍କୁ ଯିଏ ଆଶ୍ରୟ ଦେଇଥିଲେ ସିଏ ହେଉଛନ୍ତି ସନ୍ଦୀପ ନସ୍କର, ତାଙ୍କ ଘର ଖୁଣ୍ଟୁଣି କଟକରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି।
ସାର୍, କଥା ହେଉଛି ଯେ ଏତେ ଦିନ ଧରିକି କୋଉଠି ଆବସ୍କଣ୍ଡ କରିକି ଥିଲେ ଏବଂ ଆଇନର ପ୍ରକ୍ରିୟା କ'ଣ କ'ଣ ଆପଣ ନେଲା ପରେ ବର୍ତ୍ତମାନ ସିଏ ବାଧ୍ୟ ହେଲେ ଆଉ କୁଆଡ଼େ?
ନା, ଆମେ ଦେଖନ୍ତୁ, ଘଟଣା ଘଟିଲା ପରେ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଫେରାର, ସାଙ୍ଗେ ସାଙ୍ଗେ ଫେରାର ହେଇଯାଇଥିଲେ। ଇଭିନ୍ ସେ ରାଜ୍ୟ ବାହାରକୁ ମଧ୍ୟ ପଳାଇ ଯାଇଥିଲେ। ପୁଲିସର ବିଭିନ୍ନ ପ୍ରକାର ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ଯାହା ଆମେ ତଦନ୍ତର କୌଶଳ, ଟେକ୍ନିକାଲ ଇନଭେଷ୍ଟିଗେସନ୍ ହେଉ ଏବଂ ସୋର୍ସ ଇନଭେଷ୍ଟିଗେସନ୍ ହେଉ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସବୁ ଲଗାଯିବା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ସିପି ସାର୍ଙ୍କର ନିର୍ଦ୍ଦେଶରେ ଏଥିରେ ମଧ୍ୟ ତଦନ୍ତ କରୁଥିଲେ, ମେନଲି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ଏବଂ ଗତକାଲି ଆମେ ସଫଳ ହୋଇଛୁ ଏଥିରେ। ସୋମନାଥ ବେହେରା ଯିଏ ଥାର ଗାଡ଼ିର ମାଲିକ ଏବଂ ଡ୍ରାଇଭର ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବା ପାଇଁ।
ସାର୍, ଯେମିତିକି ଆଇନର ମାନେ ପ୍ରକ୍ରିୟାକରଣ ଭିତରେ ଆପଣ ଆକାଉଣ୍ଟ ଫ୍ରିଜ୍ କରିଛନ୍ତି କିମ୍ବା ଲୁକଆଉଟ୍ ସର୍କୁଲାର ଜାରି ହେଇଛି କିମ୍ବା ହାଇକୋର୍ଟଙ୍କ
ସବୁ ଯାହା ହେବା କଥା ଆଇନର ପ୍ରକ୍ରିୟା ଭିତରେ ଆମେ କରିଛୁ ଏବଂ ବାଧ୍ୟ ହୋଇ ଯେମିତି ଆପଣ କହିଲେ, ଆକାଉଣ୍ଟ ଫ୍ରିଜ୍ କରାଯାଇଛି, ବିଭିନ୍ନ ପ୍ରକାର VHF message ସବୁ ଥାନାମାନଙ୍କୁ ସର୍କୁଲେଟ୍ କରାଯାଇଛି, ଲୁକଆଉଟ୍ ସର୍କୁଲାର ଇସ୍ୟୁ କରାଯାଇଛି।
କ'ଣ କ'ଣ ପ୍ରକ୍ରିୟା?
ସବୁ କଲା ପରେ ଆଉ ଆମର ଟିମ୍ ବାହାରକୁ ମଧ୍ୟ ଯାଇକି ତଦନ୍ତ କରୁଥିଲେ। ଗତକାଲି ଆମେ ତାଙ୍କୁ ପୁରୀରୁ ଗିରଫ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରୁଛୁ।
ସାର୍, ଏମିତି ହେଲା କି ଯେ
ସାର୍, ଗୋଟେ କଥା କୁହାଯାଉଥିଲା ସାର୍, ଦୁର୍ଘଟଣା ଘଟାଇବା ପରେ ଇଏ ଫେରାର ହେଇଯାଇଥିଲା। ତାପରେ ଇଏ କିଛି ଯାଇ ଛୁଟି କାଟୁଥିଲା, କିଛି ଟୁରିଷ୍ଟ ସ୍ପଟରେ ଦେଖାଯାଇଥିଲା, ସେଠି ଛୁଟି କାଟୁଥିଲା ସହଯୋଗୀମାନଙ୍କ ସହିତ। କ'ଣ ସେ ଘଟଣାକ୍ରମ ଥିଲା? କେମିତି ତାକୁ ତା ପଇସା ପତ୍ର ଫ୍ରିଜ୍ କରାଗଲା? କେମିତି ସେ ଧରା?
ଦେଖନ୍ତୁ, ବିଭିନ୍ନ ଜାଗାକୁ ସେ ବୁଲିଛି। ଯେତେବେଳେ ପୁଲିସ ମଧ୍ୟ ଖବର ପାଇବା ବେଳକୁ, ଆମକୁ ସେ ଜାଗାରେ ପହଞ୍ଚିଲା ବେଳକୁ ଆମେ ତାକୁ ପାଇପାରିନଥାଉ, ସେ ଖସି ଯାଇଥାଏ। ତେଣୁ କିନ୍ତୁ ବାଧ୍ୟ ହୋଇକି ଶେଷରେ ସେ ପୁଲିସ ହାତେ ଯେତେ ଚାଲାକ ହେଲେ ମଧ୍ୟ, ଯେମିତି ଆପଣ ଜାଣିଛନ୍ତି, ଅପରାଧୀ ପୁଲିସ ହାତରେ ଧରାପଡ଼େ। ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଖଣ୍ଡଗିରି ପୋଲିସ ଟିମ୍ ଉଭୟ ଗତକାଲି ତାକୁ ପୁରୀରୁ ଧରିବାକୁ ସକ୍ଷମ ହୋଇଛନ୍ତି।
ସାର୍, ଗୋଟେ କଥା ଆମେ ମେସେଜ ଦେଇପାରିବା କି ଯେ ହିଟ୍ ଆଣ୍ଡ ରନ୍ କେସ୍ରେ ଅନ୍ୟ କେସ୍ରେ ଦେଖାଯାଏ ଯେ ଡ୍ରାଇଭର ଗିରଫ ହୁଏ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ମେସେଜ, ଆମର ସିପି ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଜନସାଧାରଣଙ୍କୁ ଏଇଟା ଜଣାଇବା ପାଇଁ ଯେ କୌଣସି ବ୍ୟକ୍ତି ବିଶେଷ ଯଦି ସଡ଼କ ପଥରେ, ରାଜପଥରେ ଗାଡ଼ି ଚଲାଉଛନ୍ତି, ତେଣୁ ସେ ସାବଧାନତା ସହକାରେ ଗାଡ଼ି ଚଲାଇବା ଆବଶ୍ୟକ। ଯଦି ନିଶାସକ୍ତ ହୋଇ ମଦ୍ୟପାନ କରି ରିଲ୍ସ କରିବା ଚକ୍କରରେ ଗାଡ଼ିର କାର୍ ରେସିଂ କରିବା ପାଇଁ ଗାଡ଼ିକୁ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରନ୍ତି, ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାନ୍ତି, ସେମାନଙ୍କୁ କଲପେବୁଲ ହୋମିସାଇଡ୍ ଦଫାରେ ଗିରଫ କରାଯିବ। ଏବଂ ଜନସାଧାରଣଙ୍କୁ ଆମେ ସତର୍କ ଏବଂ ସଚେତନ କରିବାକୁ ଚାହୁଁଛୁ ଯେ ଗାଡ଼ି ଯେତେବେଳେ ବି ଚଲାଉଛନ୍ତି, ସେମାନେ ନିଶାସକ୍ତ ହୁଅନ୍ତୁ ନାହିଁ ଏବଂ ରିଲ୍ସ କରନ୍ତୁ ନାହିଁ, କାର୍ ରେସିଂ କରନ୍ତୁ ନାହିଁ ଏବଂ ଯେଉଁମାନେ ଅପରାଧୀ ଅଛନ୍ତି, ଅପରାଧୀମାନଙ୍କୁ ମଧ୍ୟ କେହି ଆଶ୍ରୟ ଦିଅନ୍ତୁ ନାହିଁ। ତାହେଲେ ମଧ୍ୟ ଯିଏ ଅପରାଧ କରିକି ଯାଉଛନ୍ତି, ଆପଣ ଯଦି ଆଶ୍ରୟ ଦେଉଛନ୍ତି, ଆଇନ ହିସାବରେ ଆପଣମାନେ ମଧ୍ୟ ସମାନ ଦଣ୍ଡନୀୟ ହେବେ।
ସାର୍, ପୁନଶ୍ଚ ଏଭଳି ଯିଏ କରିବ ତା ପାଇଁ ମଧ୍ୟ?
ଆଇନ ସବୁବେଳେ ସମସ୍ତଙ୍କ ପାଇଁ ରହିଛି, ପୁନଶ୍ଚ କଲେ ମଧ୍ୟ ସେ ଆଇନ ହିସାବରେ ଦଣ୍ଡନୀୟ ହେବେ।
ସାର୍, ହିଟ୍ ଆଣ୍ଡ ରନ୍ କେସ୍ରେ ମୁଖ୍ୟତଃ ଡ୍ରାଇଭର ପୂର୍ବରୁ ଅନେକ ମାମଲାରେ ଆମେ ଦେଖିଛେ ଗିରଫ ହେଉଥିଲେ। ଏଥିରେ କିନ୍ତୁ ଗାଡ଼ିରେ ବସିଥିବା ଲୋକ ବି ଗିରଫ ହେଲେ। ସମସ୍ତେ ନେଗ୍ଲିଜେନ୍ସ ପାର୍ଟ ଯାଉଛନ୍ତି।
ଦେଖନ୍ତୁ, ସମସ୍ତଙ୍କର ଇନଭଲଭମେଣ୍ଟ ରହିଛି। ଯେଉଁ ଦଫା ବର୍ତ୍ତମାନ ଆମେ ଲଗେଇଛୁ କଲପେବୁଲ୍ ହୋମିସାଇଡ୍, ଯେହେତୁ ସେମାନେ କାର୍ ରେସିଂ କରୁଥିଲେ ଏବଂ ସମସ୍ତଙ୍କର ନଲେଜ ଥିଲା ଏଭଳି କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କ ଜୀବନ ବିପଦରେ ପଡ଼ିବ ଏବଂ ଅନ୍ୟମାନେ ମୃତ୍ୟୁମୁଖରେ ପଡ଼ିପାରନ୍ତି, ତେଣୁ ସମସ୍ତଙ୍କୁ ସେଥିରେ ଜଏଣ୍ଟ ଲାଇବିଲିଟି ରହୁଛି, ସେଥିପାଇଁ ସମସ୍ତେ ଲାଏବଲ୍ ହେଇଛନ୍ତି।
ଗାଡ଼ିରେ ଯିଏ ବସିବ ତାର କ'ଣ ଭୁଲ? ଗାଡ଼ିରେ ଯିଏ ବସିବ ସିଏ କ'ଣ ଭୁଲ କରିଛି?
ଆମେ ଯେହେତୁ ଆଇନ ହିସାବରେ ତଥ୍ୟ ପ୍ରମାଣ ସଂଗ୍ରହ କଲା ପରେ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ସେମାନଙ୍କୁ କୋର୍ଟ ଚାଲାଣ କରିଛୁ।
ତାକୁ ବାନ୍ଧିଲେ।
ଅଲରେଡ଼ି 4 ଜଣ କୋର୍ଟ ଚାଲାଣ ହେଇସାରିଛନ୍ତି, ଆଜି 2 ଜଣ କୋର୍ଟ ଚାଲାଣ ହେବେ।
ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ନା ଜଣେ?
ଯଦି ତଦନ୍ତରେ ଆଉ କିଛି କାହାର ସମ୍ପୃକ୍ତି ବାହାରିବ, ସେମାନେ ମଧ୍ୟ ଫରୱାର୍ଡ଼ ହେବେ।
ନାଇଁ ସାର୍, ଘଟଣା ହେଉଛି ଯିଏ ଗାଡ଼ି ଚଲାଉଥିଲା ତାର ଭୁଲ ହେଇପାରେ, ସିଏ ରେସ୍ କରିପାରେ। ଯିଏ ଗାଡ଼ିରେ ବସିଥିଲା ତାକୁ ଗିରଫ କରିବାର କ'ଣ ଅଛି?
ଦେଖନ୍ତୁ, ତଦନ୍ତ ସମୟରେ, ହଁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ତଦନ୍ତ ସମୟରେ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଯେଉଁ ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ ତଥ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଜଣେ।
ସାର୍।